ହ୍ୟାଲୋ, ହାଏ, ନମସ୍କାର। Welcome to our channel Mom's Vlog. ଆଜି ଆପଣମାନଙ୍କ ସାଙ୍ଗରେ ପୋଟଳ ଆଳୁର ଗୋଟେ ନୂଆ ରେସିପିଟେ ସେୟାର କରିବି, ଯେଉଁଟାକି ଭାତ ଏବଂ ରୁଟି ସାଙ୍ଗରେ ଖାଇବାକୁ ବହୁତ ଭଲ ଲାଗେ, ବହୁତ କମ୍ ତେଲରେ ହେଇଯାଏ ଏବଂ ଏଇଟା କରିବାଟା ବହୁତ ସହଜ। ଏଥିରେ ବିଲକୁଲ ବେଶୀ ମସଲା ଲାଗେନି, ବହୁତ କମ୍ ମସଲାରେ ହେଇଯାଏ। ତାହେଲେ ଆମେ ଏ ରେସିପିଟା ଆରମ୍ଭ କରିବା। ସେଥିପାଇଁ କ'ଣ କ'ଣ ଦରକାର ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୁଁ ପୋଟଳ ନେଇଯାଇଛି, ଅଧା କେଜି ପୋଟଳ ନେଇଯାଇଛି ଏବଂ ଦୁଇଟା ବଡ଼ ବଡ଼ ଆଳୁକୁ ମୁଁ କାଟିକି ରଖିଦେଇଛି। ବର୍ତ୍ତମାନ ତାକୁ ମୁଁ ସିଝେଇ ଦେବି। ବର୍ତ୍ତମାନ ଦେଖନ୍ତୁ, ପୋଟଳ ଏବଂ ଆଳୁକୁ ମୁଁ ସିଝେଇକି ରଖିଦେଇଛି ଏବଂ ମସଲା ପାଇଁ ମୁଁ ଦୁଇଟା ପିଆଜକୁ କାଟିକି ନେଇଛି, ଟମାଟର ପ୍ୟୁରି ନେଇଛି, ଅଦା ରସୁଣ ପେଷ୍ଟ ଏବଂ ପିଆଜକୁ ମଧ୍ୟ ପେଷ୍ଟ କରିକି ନେଇଯାଇଛି ଏବଂ ଫୁଟେଇବା ପାଇଁ ମୁଁ ନେଇଛି ପଞ୍ଚଫୁଟଣ, ଗୋଟେ ଚାମଚ ପଞ୍ଚଫୁଟଣ, ଦୁଇଟା ଶୁଖିଲା ଲଙ୍କା ଏବଂ କିଛି ଭୁର୍ସୁଙ୍ଗା ପତ୍ର। ଏତିକି ଜିନିଷ ନେଇକି ଆମେ ଆମର ରେସିପିଟା ଆରମ୍ଭ କରିଦେବା। ସେଥିପାଇଁ ମୁଁ ପ୍ରଥମେ ଗୋଟେ କରେଇରେ ଟିକେ ତେଲ ଗରମ କରିଦେଇଛି। ତେଲଟା ଗରମ ହେଇସାରିଲା ପରେ ମୁଁ ସେଥିରେ ପଞ୍ଚଫୁଟଣ ଏବଂ ଶୁଖିଲା ଲଙ୍କା ଏବଂ ଭୁର୍ସୁଙ୍ଗା ପତ୍ରକୁ ଆଡ଼୍ କରିଦେଉଛି। ଫୁଟଣଟା ଟିକେ ଫୁଟିଗଲା ପରେ ଆମେ ସେଥିରେ କାଟିକି ରଖିଥିବା ପିଆଜକୁ ଆଡ଼୍ କରିଦେବା। ଦେଖନ୍ତୁ, ଏବେ ଫୁଟଣଟା ଫୁଟି ବସିଲାଣି। ମୁଁ ଏବେ ଏଥିରେ ପିଆଜଟାକୁ ଆଡ଼୍ କରିଦେଉଛି। ପିଆଜକୁ ଆଡ଼୍ କରିକି ତାକୁ ଆମେ ହାଲକା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମକୁ ପିଆଜଟାକୁ ଭାଜିବାକୁ ପଡ଼ିବ। ଦେଖନ୍ତୁ, ଏବେ ପିଆଜଟା ହାଲକା ବ୍ରାଉନ୍ ହେଇଗଲାଣି। ବର୍ତ୍ତମାନ ସେଥିରେ ଆମେ ଅଦା ରସୁଣ ପେଷ୍ଟଟାକୁ ପ୍ରଥମେ ଦେଇଦେବା। ଅଦା ରସୁଣ ପେଷ୍ଟଟାକୁ ମୁଁ ଦେଇଦେଉଛି। ତାପରେ ରସୁଣଟା ଦେଖନ୍ତୁ ଟିକେ ଭାଜି ହେଇଗଲାଣି। ବର୍ତ୍ତମାନ ସେଥିରେ ଆମେ ଯେଉଁ ପିଆଜକୁ ପେଷ୍ଟ କରି ରଖିଛେ, ସେ ପିଆଜ ପେଷ୍ଟକୁ ଏଥିରେ ଆମେ ଆଡ଼୍ କରିଦେବା ଏବଂ ତାକୁ ମଧ୍ୟ ଆମେ ଭଲ ଭାବରେ ଟିକେ କଷେଇଦେବା। ହାଲକା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ପିଆଜଟାକୁ କଷେଇଦେବା। ଦେଖନ୍ତୁ, ଏବେ ପିଆଜଟା କଷା ଆମର ପ୍ରାୟ ହେଇଗଲାଣି। ବର୍ତ୍ତମାନ ସେଥିରେ ଆମେ ସ୍ୱାଦ ହିସାବରେ ଟିକେ ଲଙ୍କାଗୁଣ୍ଡ ଆଡ଼୍ କରିଦେବା ଏବଂ ଟିକେ ହଳଦୀ ଗୁଣ୍ଡ ଆଡ଼୍ କରିଦେବା। ତାପରେ ଏଥିରେ ଆମେ ଯେଉଁ ଟମାଟରକୁ ପ୍ୟୁରି କରି ରଖିଛେ, ସେ ଟମାଟର ପ୍ୟୁରିକୁ ଏଥିରେ ଆମେ ଆଡ଼୍ କରିଦେବା ଏବଂ ଭଲ ଭାବରେ କଷେଇଦେବା। ଯେପର୍ଯ୍ୟନ୍ତ ମସଲାରୁ ତେଲ ନ ଛାଡ଼ିଛି ସେ ପର୍ଯ୍ୟନ୍ତ ଆମେ ତାକୁ କଷେଇଦେବା ଏବଂ ତାକୁ ଆମେ ଘୋଡ଼େଇକି 5 ମିନିଟ୍ ବସେଇଦେବା। ଏ ସମୟ ଭିତରେ ଆମେ ଯେଉଁ ପୋଟଳ ଆଳୁକୁ ସିଝେଇଥିଲେ, ସେ ପୋଟଳ ଆଳୁକୁ ଦେଖନ୍ତୁ, ଏଇଟା ପ୍ରାୟ ପ୍ରାୟ ହେଇ ବସିଲାଣି। ତାକୁ ମୁଁ ଟିକେ ଘୋଡ଼େଇ ଦେଉଛି। ବର୍ତ୍ତମାନ ଦେଖନ୍ତୁ, ପୋଟଳ ଆଳୁକୁ ମୁଁ ଭଲ ଭାବରେ ଚକଟି ଦେଇଛି, ପୋଟଳରୁ ମଞ୍ଜି ବାହାର କରିଦେଇଛି ଏବଂ ଆଳୁକୁ ମଧ୍ୟ ଭଲ ଭାବରେ ଚକଟି ଦେଇଛି। ଏବେ ସେ ପୋଟଳ ଆଳୁ ଚକଟାକୁ ଆମେ ଏଇ ମସଲାରେ ଆଡ଼୍ କରିଦେବା ଏବଂ ତାକୁ ଭଲ ଭାବରେ କଷେଇଦେବା। ଆପଣ ଯଦି ତାକୁ ଟିକେ ଅଧିକା ସ୍ୱାଦ କରିବାକୁ ଚାହୁଁଛନ୍ତି, ତାହେଲେ ଏଥିରେ ଆପଣ ଗରମ ମସଲା ଆଡ଼୍ କରିପାରିବେ, କିନ୍ତୁ ମୁଁ ଏଥିରେ ଆଉ କୌଣସି ମସଲା ଆଡ଼୍ କରୁନି, ପୁରା ସିମ୍ପଲ୍ ହିସାବରେ କରୁଛି। ଏବେ ଦେଖନ୍ତୁ, ଆମର ରେସିପିଟି ରେଡ଼ି ହେଇଗଲା। ତାକୁ ମୁଁ ଗୋଟେ ପ୍ଲେଟ୍ରେ ସର୍ଭ କରିଦେଉଛି। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ସବୁଦିନ ପରି ମୁଁ ପୁଣି କାଲି ଆପଣମାନଙ୍କ ପାଇଁ ପୁଣି ଗୋଟେ ନୂଆ ରେସିପି ନେଇ ଆସିବି। ସେ ପର୍ଯ୍ୟନ୍ତ bye and keep watching.